କ୍ଷେତ୍ରରେ ହୋଇବ ବ୍ରାହ୍ମଣ ରାଜା, କିଛି ଦିନ ସେହି ପାଳି ପରଜା, କିଛି ଦିନ ଭୋଗ କରିବ ମହି, 13 ଦିନ ପକ୍ଷେ ପଥ ଉଡ଼ାଇ। ମହାପୁରୁଷ ଅଚ୍ୟୁତ ସାରା ବିଶ୍ୱର ରାଜନୀତି କଥା କହିବା ସହିତ, ବିଶ୍ୱର ନେତା କିଏ ନେତୃତ୍ୱ ନେବେ କଥା କହିବା ସହିତ, ଓଡ଼ିଶାର ରାଜନୀତି ଏବଂ ସାରା ଭାରତବର୍ଷର ରାଜନୀତି କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। 24 ମସିହା ଠାରୁ ଦେଖିବା, ବିଭିନ୍ନ ରାଜ୍ୟମାନଙ୍କରେ ଆଉ ସବୁ ଶାସନ କ୍ଷମତା ରହିବ ନାହିଁ, କର୍ଫ୍ୟୁ ଜାରି ହେଇଯିବ, ରାଷ୍ଟ୍ରପତି ଶାସନ ହେବ, ଜଣେ ସିଦ୍ଧ ସାଧୁ ସନ୍ନ୍ୟାସୀ ଭାରତବର୍ଷକୁ ଶାସନ କରିବେ। ଓଁ ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତ ଅନନ୍ତଂ ବଳରାମ ନମୋ ନମ। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି, ସର୍ବଭୂତେ ଯାଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ, ତସ୍ୟ ପାଦେ ନମାମ୍ୟହಂ। ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଭକ୍ତ ସମାଜ, ଅଚ୍ୟୁତ ପ୍ରେମୀ, ପଞ୍ଚସଖା ପ୍ରେମୀ, ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତ ସମାଜକୁ ମୁଁ ବାବା ଶାରଦା ପ୍ରସାଦ ଅନ୍ତରତର ଗଭୀରତମ ପ୍ରଦେଶରୁ ନମସ୍କାର କରୁଛି, ପ୍ରଣାମ ଜଣାଉଛି। ଆଜି ଆମେ ପଞ୍ଚସଖା ମହାପୁରୁଷମାନଙ୍କର ଗ୍ରନ୍ଥର କୟଦଂଶ ଆଲୋଚନା କରିବା, ଯେଉଁ ପଞ୍ଚସଖାମାନେ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଥିଲେ ଆଜିକୁ 600 ବର୍ଷ ତଳେ, ଯାହାଙ୍କ ବିଷୟରେ ସୁନ୍ଦର ଉକ୍ତି ଅଛି: ଆଗମ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଜଗନ୍ନାଥ ଜାଣେ ଭକ୍ତିର ଭାବ, ପଞ୍ଚସଖାଏ ଓଡ଼ିଶା ସନ୍ଥ। ଆଜି ମୁଁ ଏଇ ସତ୍ୟବାବୁଙ୍କ ଚ୍ୟାନେଲ ଜରିଆରେ ମଧ୍ୟ ଜଣାଉଛି, ଯେଉଁ ଗୋଟେ ଉକ୍ତି ଅଛି, ପଞ୍ଚସଖାଏ ଓଡ଼ିଶା ମହନ୍ତ। ପଞ୍ଚସଖା ମହନ୍ତ ନଥିଲେ, ସେମାନେ ଥିଲେ ପଞ୍ଚସଖାଏ ଓଡ଼ିଶାର ସନ୍ଥ, ବରଣ୍ୟ ସନ୍ଥ ପ୍ରତିଭାମାନେ। ଯେଉଁ ମାଳିକା ଶାସ୍ତ୍ର ସେ ଲେଖିଛନ୍ତି, ତାହା ମଧ୍ୟ ସେ ନିଜ ଇଚ୍ଛାରେ ଲେଖିନାହାନ୍ତି। କହୁଛନ୍ତି ଜଗନ୍ନାଥଙ୍କର ଆଜ୍ଞାରେ, ମହାପ୍ରଭୁ ଜଗନ୍ନାଥଙ୍କର ନିର୍ଦ୍ଦେଶରେ ସୁନ୍ଦର ମାଳିକା ଶାସ୍ତ୍ର ସେ ସବୁ ରଚନା କରିଥିଲେ। ଆମର ଜଗତସିଂହପୁର ଜିଲ୍ଲାର ଅଢ଼ଙ୍ଗା ଅଢ଼ଙ୍ଗ ନନ୍ଦୀଗ୍ରାମର ମହାପୁରୁଷ ଯଶୋବନ୍ତ ଦାସ ତାଙ୍କର ସୁନ୍ଦର ପଦ କହିଲେ, ମୁଁ ଯେ ଯଶୋବନ୍ତ ଆଶ୍ରିତ ଜନ, ମୁଁ କାହିଁ ପାଇବି ପ୍ରଭୁ ପୟର। କହିଲେ, ମହାପୁରୁଷ ଯଶୋବନ୍ତ କହୁଛନ୍ତି, ମୁଁ ଜଗନ୍ନାଥଙ୍କର ଆଶ୍ରିତ ଜନ, ମୁଁ ତାଙ୍କର ଚରଣରେ ଶରଣାପନ୍ନ, ମୁଁ କାହିଁ ସେ ପ୍ରଭୁର ପୟରକୁ ପ୍ରାପ୍ତ କରିପାରିବି? ମୁଁ କାହିଁ ସେ ଭବିଷ୍ୟତ କଥା ଲେଖିପାରିବି? ସେମାନେ ଜନସମାଜକୁ ଭ୍ରମିତ କରିବା ପାଇଁ ଲେଖିନଥିଲେ। ଯେଉଁ ଗ୍ରନ୍ଥ ଲେଖିଥିଲେ, ତାହାର ବଳିଷ୍ଠ ପ୍ରମାଣ ଥିଲା, ସତ୍ୟ ଆଧାରରେ ଲେଖିଛନ୍ତି। ଆଜି ସେଇ କଥାରୁ ଆମେ ଗୋଟିଏ ପଦ ନବା। ପଦଟି ହେଉଛି କ'ଣ ନା, ମହାପୁରୁଷ ଖାଲି ଏ ବାତ୍ୟା, ବନ୍ୟା, ଭୂମିକମ୍ପ ବିଷୟରେ କହିଛନ୍ତି ନା ଅନ୍ୟ ଲୋକ ଚରିତ୍ର ଉପରେ କହିଛନ୍ତି ନା ଅନ୍ୟ କ'ଣ ସବୁ କହିଛନ୍ତି? ମହାପୁରୁଷ ଅଚ୍ୟୁତ ସାରା ବିଶ୍ୱର ରାଜନୀତି କଥା କହିବା ସହିତ, ବିଶ୍ୱର ନେତା କିଏ ନେତୃତ୍ୱ ନେବେ କଥା କହିବା ସହିତ, ଓଡ଼ିଶାର ରାଜନୀତି ଏବଂ ସାରା ଭାରତବର୍ଷର ରାଜନୀତି କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। କେମିତି ଲେଖିଛନ୍ତି? କେଉଁ ଗ୍ରନ୍ଥରେ ଲେଖିଛନ୍ତି? ଆମେ ଗ୍ରନ୍ଥର ଗୋଟେ ପ୍ରମାଣ ନେବା। କେମିତି? ମହାପୁରୁଷ ଅଚ୍ୟୁତ ତାଙ୍କର ସୁନ୍ଦର ଭାବରେ କହିଲେ, ଆମେ ଦେଖିଥିଲେ ଅଟଳ ବିହାରୀ ବାଜପେୟୀ ପ୍ରାଇମ ମିନିଷ୍ଟର ଥିଲେ, ଯାହାଙ୍କ ବିଷୟରେ ଅଚ୍ୟୁତ ତାଙ୍କର ଲେଖିଥିଲେ, କ୍ଷେତ୍ରରେ ହୋଇବ ବ୍ରାହ୍ମଣ ରାଜା, କିଛି ଦିନ ସେହି ପାଳି ପରଜା, କିଛି ଦିନ ଭୋଗ କରିବ ମହି, 13 ଦିନ ପକ୍ଷେ ପଥ ଉଡ଼ାଇ। ଅଚ୍ୟୁତ ଲେଖିଲେ କ'ଣ ନା, କ୍ଷେତ୍ରରେ ହୋଇବେ ବ୍ରାହ୍ମଣ ରାଜା, କିଛି ଦିନ ସେହି ପାଳି ପରଜା, କିଛି ଦିନ ଭୋଗ କରିବେ ମହି, 13 ଦିନ ପକ୍ଷେ ପଥ ଉଡ଼ାଇ। ଏଇ ଅଚ୍ୟୁତଙ୍କର କଥାକୁ ସତ୍ୟତା ପ୍ରମାଣ କରିଦେବାକୁ ଯାଇ ହାଡ଼ିଦାସ ଛତିଆବଟ ଗାଦିର ସନ୍ଥ ଲେଖିଦେଲେ କ'ଣ ନା, 13 13 4 13 ଏକତ୍ର ରହିବ, ଦିଲ୍ଲୀ ସିଂହାସନ ଏକ ବ୍ରାହ୍ମଣ ବସିବ, ପୁତ୍ର ନାତି ଭାର୍ଯ୍ୟା ଆଦି ନଥିବ ତାହାର, ତାହାରି ସମୟ ଦେଶେ ଫୁଟିବ କମଳ। ଅର୍ଥ କରିବା କ'ଣ ନା, ଯେତେବେଳେ ବାଜପେୟୀ ପ୍ରାଇମ ମିନିଷ୍ଟର ହେଇଥିଲେ, ପ୍ରଧାନମନ୍ତ୍ରୀ ହେଇଥିଲେ, 13 ଦିନିଆ ପକ୍ଷ ପଡ଼ିଥିଲା, 13 ମାସ ଭୋଗ ହେଇଥିଲା, 13 ଦଳିଆ ଶାସନ କରିଥିଲେ, 13 ଦିନ ପାଇଁ ବାଜପେୟୀ ପ୍ରଧାନମନ୍ତ୍ରୀ ହେଇଥିଲେ। ଯଦି ଅଟଳ ବିହାରୀ ବାଜପେୟୀଙ୍କ କଥା ମହାପୁରୁଷ ଲେଖିଥିଲେ, କ'ଣ ଓଡ଼ିଶା ରାଜନୀତି କଥା ଆଉ କେଉଁ ଲେଖିନାହାନ୍ତି? ହଁ, ଲେଖିଛନ୍ତି। କ'ଣ ଲେଖିଛନ୍ତି ନା, ବିବେକୀ ହୋଇ।
ବିଜୟାନନ୍ଦ, ବିରାଟ ନରେଶ ଜାଣେ ଏ ଛନ୍ଦ, ବଳେ ଓଡ଼ିଶାରେ ଧନୀ ହୋଇବ, ବଳେ କଳେ ସେ ଉଡ଼େଇ ନବ, ବଳେ ଅପମାନ ପାଇ ଯେ ବାରଣ ବେଳକୁ ତାର ପୋଷା ପୁଅ ଓଡ଼ିଶାରେ କୀର୍ତ୍ତି ରଖି ଯେ। ମହାପୁରୁଷ ଠାରରେ କହିଲେ କେମିତି ନା, ଯେମିତି ଗୋଟେ ସୁନ୍ଦର ସୁନାଟାଏ, କୋହିନୂର ହୀରାକୁ ଆକୁ କ'ଣ ସର୍ବସାଧାରଣ ପାଖରେ ଥୁଆଯାଏ? ଆକୁ ଲୁଚେଇକି ରଖାଯାଏ, ଠାରରେ ରଖାଯାଏ, ସଂକେତ ଦେଇ ରଖିଛନ୍ତି ଯେମିତି ଏ ସର୍ବସାଧାରଣ ଜାଣିପାରିବେ ନାହିଁ। ମାଳିକା ଶାସ୍ତ୍ର ହେଉଛି ଭକ୍ତମାନେ ଜାଣିବେ। ଭୁବନେଶ୍ୱର ଯଦି ଭକ୍ତ ଜାଣି ଶୁଣି ମଧ୍ୟ ବଣା ହେବେ, ତ ସାଧାରଣ ଲୋକଙ୍କ କଥା କ'ଣ କହିବା? ବିବେକୀ ହୋଇବ ବିଜୟାନନ୍ଦ, ବିରାଟ ନରେଶ ଜାଣେ ଛନ୍ଦ। ବଳେ ଓଡ଼ିଶାରେ ସେ ଧନୀ ହେଇଥିଲେ, ବଳେ ଅପମାନ ପାଇ ଯେ ବଳେ ଉଡ଼େଇ ନେଇଥିଲେ ଇଣ୍ଡୋନେସିଆରୁ ବିଜୁ ପଟ୍ଟନାୟକ, ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀକୁ ଉଡ଼େଇ ଆଣିଥିଲେ, ଇଲେକ୍ସନରେ ମଧ୍ୟ ହାରିଥିଲେ। ବାରଣ ବେଳକୁ ତାରା ପୋଷା ପୁଅ। ବାରଣ ଅର୍ଥ ନା ଶେଷ ବେଳା। ପୋଷିଆ ପୁଅ ଅର୍ଥ ପାଳିତ ପୁଅ, ପୋଷା ପୁଅ ଅର୍ଥ ଯୋଗ୍ୟ ପୁଅ। ତେଣୁ ବର୍ତ୍ତମାନର ଯୋଗ୍ୟ ପୁଅ ତାଙ୍କର ଶାସନ ଗାଦିରେ ବସିଛନ୍ତି, ଅଚ୍ୟୁତଙ୍କର ମାଳିକାରେ ଅଛି। ତାହେଲେ ଯଦି ବାଜପେୟୀଙ୍କ କଥା ଲେଖିଥିଲେ, ଯଦି ମହାପୁରୁଷ ଆମର ମୁଖ୍ୟମନ୍ତ୍ରୀଙ୍କ କଥା କହିଛନ୍ତି, ତାହେଲେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ କଥା କ'ଣ କହିନାହାନ୍ତି? ହଁ, ପ୍ରାୟତଃ କେତେ କେତେ ପ୍ରଧାନମନ୍ତ୍ରୀଙ୍କ କଥା ଇନ୍ଦ୍ର ଗୋବିନ୍ଦ ମାଳିକାରେ ବର୍ଣ୍ଣନା ଅଛି। କିନ୍ତୁ ବର୍ତ୍ତମାନ 2029 ମସିହାରେ କିଏ ପ୍ରାଇମ୍ ମିନିଷ୍ଟର ଆସିବେ, ଯାହାକୁ ଅଚ୍ୟୁତ ତାଙ୍କର ସୁନ୍ଦର ଭାବରେ ଲେଖିଛନ୍ତି। କହିଲେ କିଏ ଯେମିତି ଜଣେ ସରକାର ଆସିବ, କୌଣସି ଆଞ୍ଚଳିକ ଦଳ ମାନେ ରହିବ ନାହିଁ। କହିଲେ ଟାଣ ହୋଇ ପୃଥିବୀରେ ଜଣକେ ନଥିବେ, ଟେକାଇବୁ ଛତ୍ର ଆମ୍ଭେ ଅନନ୍ତ ନାମେ ଦେବେ। ଠାରେ କ'ଣ ମହାପୁରୁଷ କହୁଛନ୍ତି? ସମ୍ପୂର୍ଣ୍ଣ ଯେ ନେତ୍ର ଦିଗ ଅଙ୍କଟି ପ୍ରମାଣ, ଶାସନ ନ ରହି ଲୋକ ହେବେ ରଣଭଣ, ସରିବ ରାଜନ ଭୋଗ ଜାଣ ସେ ସମୟେ, ସତର୍କ ଯେ ବାରେ ପୁଣି ବାହାର ରାଜ୍ୟରେ, ସାନ ବଡ଼ ସମ ସରି, ସପତ ଦୀପରେ ରାଜା ଅନନ୍ତ କେଶରୀ। କହୁଛନ୍ତି କ'ଣ? ସମ୍ପୂର୍ଣ୍ଣ ଯେ ନେତ୍ର, ସମ୍ପୂର୍ଣ୍ଣ ତ ଶେଷ, କୋଉ ସମୟରେ ଶେଷ ପ୍ରଧାନମନ୍ତ୍ରୀ ଆସିବେ। ସମ୍ପୂର୍ଣ୍ଣ ନେତ୍ର, ନେତ୍ର ବୋଇଲେ ସମସ୍ତର ଯୋଡ଼ିଆ ଆଖି, ଦିଗ, ଦିଗ ବୋଇଲେ ଚାରି ଦିଗ, ଦୁଇରେ ଚାରି 24 ଅଙ୍କ, ଦିଗଟି ପ୍ରମାଣ, ଶାସନ ନ ରହି ଲୋକ ହେବେ ରଣଭଣ। ତାମାନେ ସେଇ 24 ମସିହା ଠାରୁ ଦେଖିବା ବିଭିନ୍ନ ରାଜ୍ୟମାନଙ୍କରେ ଆଉ ସବୁ ଶାସନ କ୍ଷମତା ରହିବ ନାହିଁ, କର୍ଫ୍ୟୁ ଜାରି ହେଇଯିବ, ରାଷ୍ଟ୍ରପତି ଶାସନ ହେବ। ଶାସନ ନ ରହି ଲୋକ ହେବେ ରଣଭଣ, ସରିବ ରାଜନ ଭୋଗ ଜାଣ ସେ ସମୟେ। ଆମ ଓଡ଼ିଶାରେ ରାଜନୀତି ରାଜାଙ୍କର କ୍ଷମତା, ଯିଏ ଶାସନରେ ସବୁ ଅଛନ୍ତି ତାଙ୍କ କ୍ଷମତା ସରିଯିବ। ଆକୁ ଆପଣ ସଂକେତରେ କହିଲୁ ଆପଣ ଧରିବେ। ସରିବ ରାଜନ ଭୋଗ ଜାଣ ସେ ସମୟ, ସତର୍କ ଯେ ବାରେ ପୁଣି ବାହାର ରାଜ୍ୟରେ। ଖାଲି ଓଡ଼ିଶା ନୁହଁ, ଅନ୍ୟ ରାଜ୍ୟମାନଙ୍କ କଥା ମଧ୍ୟ କହୁଛନ୍ତି। ସତର୍କ ଯେ ବାରେ ପୁଣି ବାହାର ରାଜ୍ୟରେ, ସାନ ବଡ଼ ସମସରି। ସେଠି ଆଉ ଟଙ୍କା ବାଲା ଲୋକ ରାଜନୀତିରେ ରହିପାରିବ ନାହିଁ, ଧନୀ ଲୋକ ରହିପାରିବ ନାହିଁ। ଧନୀର ଯେତିକି ଅଧିକାର, ସାଧାରଣ ଜନତାର ସେତିକି ଅଧିକାର, ସବୁ ସମାନ ହେଇଯିବେ, ସମଭାବ ଆସିବ। ସାନ ବଡ଼ ସମସରି, ସପତ ଦୀପରେ ରାଜା ଅନନ୍ତ କେଶରୀ। ସମଗ୍ର ବିଶ୍ୱକୁ ଜଣେ ରାଜା ଆସିବେ, ତାଙ୍କର ନାଁ ଅ ଅକ୍ଷରରେ ହେଇଥିବ। ଆମେ ଏତିକିରୁ ଠାରୁ ଜାଣିବା, ସପତ ଦୀପରେ ରାଜା ଅନନ୍ତ କେଶରୀ ଜଣେ ସିଦ୍ଧ ସାଧୁ ସନ୍ନ୍ୟାସୀ ଭାରତବର୍ଷକୁ ଶାସନ କରିବେ, ଯାହାଙ୍କ ବିଷୟରେ 13 ଜନ୍ମ ଶରଣ ମାଳିକାରେ କହିଥିଲେ, ଯୋଗ ନିଦ୍ରାକୁ ଯେ ଆମ୍ଭେ ଭାଙ୍ଗି ପୁଣ ସମ୍ବଳେ ନଗ୍ରେ ଜନିବିବୁ, ଅଗ୍ନିହୋତ୍ର ଦ୍ୱିଜ ବିଷ୍ଣୁ ଶର୍ମା ଗୃହେ ପଞ୍ଚସଖା ସଙ୍ଗେ ନେବୁ। ସେହି ସମୟ ସବୁ ପଞ୍ଚସଖା ମାନେ ଜନ୍ମ ହେଇଥିବେ। ଆମେ ଯଦି ସୁଯୋଗ ମିଳେ ଆସନ୍ତା ଏପିସୋଡରେ ମଧ୍ୟ କହିବୁ ଯେ ପଞ୍ଚସଖା ମାନେ ସବୁ ଜନ୍ମ ହେଲେଣି ନା ହେବେ, ଏବଂ ଯଦି ଜନ୍ମ ହେଇଛନ୍ତି କେଉଁ ରାଜ୍ୟରେ ଜନ୍ମ ହେଇଛନ୍ତି, କେଉଁ ଗ୍ରାମରେ ଜନ୍ମ ହେଇଛନ୍ତି, କେଉଁ ଜିଲ୍ଲାରେ ଜନ୍ମ ହେଇଛନ୍ତି, ତାଙ୍କ ବାପା ମାଙ୍କ ନାଁ କ'ଣ, ଆପଣମାନେ ଠାବ କରିବେ। ଏତିକି କହି ମାଣିକ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।